ଫାସିବାଦ ଉଦ୍ଧବ ସରକାର କବଳରୁ ପ୍ରେସ୍ ସ୍ୱାଧୀନତାକୁ ରକ୍ଷା କର, ଏବିଭିପି। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରିବା ମୌଳିକ ସ୍ୱାଧୀନତା ଉପରେ ଜରୁରୀକାଳୀନ ଆକ୍ରମଣ, ଏବିଭିପି। ଫାସିବାଦ ଉଦ୍ଧବ ସରକାର କବଳରୁ ପ୍ରେସ୍ ସ୍ୱାଧୀନତାକୁ ରକ୍ଷା କର। ଭୁବନେଶ୍ୱର, ରିପବ୍ଲିକ୍ ଟିଭିର ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମହାରାଷ୍ଟ୍ର ପୋଲିସ ଦ୍ୱାରା ଗିରଫ କରାଯିବାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନିନ୍ଦା କରିଛି। ରାଜ୍ୟ ବାସଭବନରୁ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ସକାଳେ ଗିରଫ କରିବା ମୌଳିକ ସ୍ୱାଧୀନତା ଉପରେ ଜରୁରୀକାଳୀନ ଆକ୍ରମଣ ଏବଂ ଫ୍ରିଡମ୍ ଅଫ୍ ସ୍ପିଚ୍କୁ ହତ୍ୟା କରିଛି। ମୁକ୍ତ ଗଣମାଧ୍ୟମକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ଏହା ମହାରାଷ୍ଟ୍ର ସରକାରଙ୍କ ପ୍ରତିଶୋଧ ପରାୟଣ ପଦକ୍ଷେପ ବୋଲି ବିବେଚିତ ହୋଇଛି। 2018ରେ ରାୟଗଡ଼ ପୋଲିସ ଦ୍ୱାରା ଅନୁସନ୍ଧାନ ପରେ ବନ୍ଦ କରାଯାଇଥିବା ଏକ ମାମଲାକୁ ଭିତ୍ତି କରି ପ୍ରତିଶୋଧ ପରାୟଣ ରାଜ୍ୟ ସରକାରଙ୍କ ଦ୍ୱାରା ଏହା ପୁନଃ ଖୋଲାଯାଇଛି। ମହାରାଷ୍ଟ୍ର ପୋଲିସ ଦ୍ୱାରା ଅର୍ଣ୍ଣବଙ୍କୁ ଦୁର୍ବ୍ୟବହାର କରାଯାଇଥିଲା ଏବଂ ଜରୁରୀକାଳୀନ ସମୟରେ ଅନୁଭୂତ ହୋଇଥିବା ମୁକ୍ତ ସ୍ୱରର ନିଷ୍ଠୁର ଦମନ ପରି ଏପରି ଘଟଣା ଘଟିଥିଲା। ତେବେ ମାଷ୍ଟରକ୍ୟାଣ୍ଟିନ୍ ଛକରେ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଉଦ୍ଧବ ସରକାରର କୁଶ ପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମହାନଗର ସହ ସମ୍ପାଦକ ପିଣ୍ଟୁ ପ୍ରତୀକ ନାୟକ, ରାଜ୍ୟ ଟେକ୍ନିକାଲ ସେଲ୍ ସଂଯୋଜକ ପ୍ରୀତମ ଦାସ, ସୋମୁ ଦେ, ସୌଭାଗ୍ୟ ରାଉତ, ରଞ୍ଜିତ ନାୟକ, ସୂର୍ଯ୍ୟପ୍ରକାଶ କର, ନିଶିକାନ୍ତ ପଟ୍ଟନାୟକ, ଚଣ୍ଡୀ ପ୍ରସାଦ, ପି ପ୍ରିୟଙ୍କା, ଶୁଭସ୍ମିତା ଦାସ, ମୁନ୍ନା ତରିଆ, ଗୋପବନ୍ଧୁ ଜେନା, ଅଭିଷେକ ପାଣି, ପ୍ରସୋଦ ଦାସ, ଆଶୁତୋଷ ବେହେରା, ଭୁବନେଶ୍ୱର ସଂଗଠନ ସମ୍ପାଦକ ମିଲନ ମହାପାତ୍ର ଆଦି ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, AM media 24।
Power! National power! ଛାତ୍ର ଶକ୍ତି! ରାଷ୍ଟ୍ର ଶକ୍ତି!